ଦେଖନ୍ତୁ, ଜଞ୍ଜିର ଧରିକି କେମିତି ବୁଡୁଛନ୍ତି। ଏଇ ଜଞ୍ଜିର ସେପଟରେ ଦେଖନ୍ତୁ, କେମିତି ଜଞ୍ଜିର ଧରିଛନ୍ତି ଆଉ ଧରିକି କେମିତି ବୁଡ଼ ମାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ବୁଡ଼ ମାରୁଛନ୍ତି। ଦେଖନ୍ତୁ, ଦେଖିଲେ କେତେ ଲୋକ ଗାଇଡ୍। ଦେଖନ୍ତୁ, ସେଠି ତ ଅଳ୍ପ ପାଣି ବୋଧେ। ଦେଖନ୍ତୁ ଭିତରେ ଗାଇଡ୍, ଦେଖନ୍ତୁ।
ବୁଡ଼ିକି ଗାଧେଇବା ପା।
ଏଇ ଦେଖନ୍ତୁ, ମଝିକି ପୁରା ଆସିଛନ୍ତି। ଏମୁଣ୍ଡୁ ଏପଟରୁ ସେପଟ, ସେପଟରୁ ଏପଟ ହେଇଯାଉଛନ୍ତି। ଆଣ୍ଠିଏ ଆଣ୍ଠିଏ ପାଣି ତ ଗାଧଉଛନ୍ତି। ସେଠି ଆମର ଆଳତି ହଉଛି। ଦେଖନ୍ତୁ, ଏଠି ଆମର ଗଙ୍ଗା ମନ୍ଦିର, ଗଙ୍ଗା ମାତାର ମନ୍ଦିର ଦେଖନ୍ତୁ। ଏ ଦେଖନ୍ତୁ, ଏଠି କେମିତି ଝଞ୍ଜିର ଧରିକି ବୁଡୁଛନ୍ତି, କେମିତି ଲହଡି ଦେଖନ୍ତୁ, ଗଙ୍ଗା ନଈରେ ଲହଡି। ତ ବହୁତ ବଢିଆ ଲାଗୁଛି ନା ଗାଇଡ୍ସ? ଦେଖନ୍ତୁ, ମୁଁ ତ ସେ ଯୋଉ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ସାଙ୍ଗରେ ଆମେ ଆସିଛୁ, ସେ ଆସିନାହାନ୍ତି। ତ ତାଙ୍କ ସାଙ୍ଗରେ ଆସିନାହାନ୍ତି, ତ କେମିତି ଆମେ ବୁଡ଼ ମାରିବୁ? ତ ମୁଁ ଆଉ ଥରେ ଗାଇଡ୍ ଦେଖେଇ ଦଉଛି। ଦେଖନ୍ତୁ, ଗଙ୍ଗା ମାଙ୍କ ମନ୍ଦିର ପାଖରେ ଯୋଉ ପୋଲ, ତା ଭିଉଟା ମୁଁ ଦେଖଉଛି। ଦେଖନ୍ତୁ, ଗଙ୍ଗା ନଈରେ ବୁଡ଼ ମାରିଲୁ। ଦେଖନ୍ତୁ, ସମସ୍ତେ ଜଣେ ଜଣେ କରି ବୁଡ଼ ମାରିଲୁ। ତ ଦେଖନ୍ତୁ, ଆମେ ଏବେ ଏଠି ଚା ପିଇବୁ। ତ କେମିତିଆ ଭେଷ ହେଇଛୁ ଆଉ ଓଦା ଶାଢ଼ୀ ପିନ୍ଧିକି ଚାଲୁଛୁ ଆମେ। ଦେଖନ୍ତୁ, ଏଇ ସମସ୍ତେ ଟିକେ ଏଠିକି ଆସ।
15 ଟଙ୍କା ଲେଖା ଚା।
ଚା 15 ଟଙ୍କା ନା 10 ଟଙ୍କା?
10 रुपया नहीं है, 15 रुपया है, नहीं है।
इतने लोग पिएंगे तो नहीं कमाएंगे क्या? हाँ, ठीक है, ठीक है। तो राजी हेले 10 रुपए में हमको चाय देंगे, हम पिएंगे। तो हिंदी में तो हमको बात नहीं कर କରି ଆସୁନି, ତ ଆମେ କରୁଛୁ ଟିକେ ଟିକେ, ତ ଚଳି ଯାଉଛି। କିଏ ଆଗେ ଗଙ୍ଗା ନଈରେ ଗାଧେଇଲେ?
ଆମେ ଗାଧେଇଲୁ।
ଦେଖନ୍ତୁ।
ଆଉ ଟିକେ ଦିନ ଥିଲେ ବଢିଆ ଦେଖିଥାନ୍ତା, ଆଳତି ଦେଖିଥାନ୍ତେ ବଢିଆ।
ଆଳତି ଭଲ ହେଲା, ସେତିକି ହେଲେ କରିଥିଲେ ଭଲ ହେଇଥାନ୍ତା।
ଯାହା ହଉ, କେତେ ବଡ଼ ଭାଗ୍ୟ, ଆମେ ଗଙ୍ଗା ନଈରେ ବୁଡ଼ ପକେଇଲୁ। ତ ଘରେ ଟିକେ ମୁଣ୍ଡ ଫୁଣ୍ଡ ପୋଛି ପାଛି ଦେଇ ଆରାମସେ ଶୋଇପଡ଼ିବୁ। ଆମେ ଖାଇସାରିଛୁ, ତ ଏବେ ଟିକେ ଖାଲି ଚା ଟିକେ ପିଇଦେବୁ, ଘରକୁ ଯିବୁ। ତ ପୋଛାପୋଛି ହେଇକି ଆମେ ଶୋଇବୁ। ଦେଖନ୍ତୁ, ସବୁ ବସିଗଲେଣି ଚା ପିଇବା ପାଇଁ। ତ ଗାଇସ୍ ଦେଖନ୍ତୁ, ହେଲେ ଅନ୍ଧାର ହେଇଥିଲା, ମନରେ ଟିକେ ଭୟ ଲାଗୁଥିଲା। ହେଲେ ସେଠି ଆମର ଚେନ୍ ଟାଣିକି ତ ସମସ୍ତେ ଗାଧଉଥିଲେ, ହେଲେ ଆମେ ରଡ୍ ଧରିକି ଗାଧେଇଲୁ। ତ ବହୁତ ଥଣ୍ଡା ପାଣି, ଏକ୍ସେସ୍ ପୁରା ଥଣ୍ଡା ପାଣି। ତ ତାକୁ ଖାତିର ନ କରି ଆମେ ବୁଡ଼ିକି ଆସିଲୁ। ଦେଖନ୍ତୁ, ମୁଁ ଭାବିଥିଲି ଦିନରେ ଆସିବି, ଗାଧେଇକି ଯିବି ବୋଲିକି। ତ ଯାହା ହଉ, ସମସ୍ତେ ବୁଡ଼ ମାରିଲେ, ତ ମୁଁ ଆଉ ରହିପାରିଲିନି, ବୁଡ଼ ମାରିଲି। ଆମେ ଏଇ ଭାଇଙ୍କ ଦୋକାନରେ ଚା ପିଇବୁ। ଭାଇ, ହିନ୍ଦୀ ମେ, ଆମେ ତ ଓଡ଼ିଶା का हूँ।
नहीं। हिंदी ओनली।
ओनली हिंदी?
हाँ।
तो हिंदी में हमको बात नहीं कर रही।
नहीं बात करनी है तो बैठ जाओ कुर्सी पर।
आराम से बैठो फिर, आराम से।
आराम से बैठ जाओ।
बैठ जाओ, हम बैठ जाती हूँ। हम खंडी ओडिया, खंडी हिंदी बोल रही हैं।
हिंदी बोलने की
हिंदी बोल रही है।
तो थोड़ा थोड़ा हो जाता है। ମାଉସୀ, ଟିକେ ହିନ୍ଦୀ କହୁନାହାନ୍ତି।
ମୁଁ ବୁଝିଦେବି, କହିପାରିବି।
ମାଉସୀ ଆମେ ପପୁ ପମ୍ପମ୍ ଭଳିଆ କହିବେ। ତ ଦେଖନ୍ତୁ, ଏଠି ଆମର ଚା ହେଇଗଲାଣି। ଦେଖନ୍ତୁ ତାଙ୍କ ଦୋକାନ। ଆମର ଚା ଆସିଗଲା। ଦେଖନ୍ତୁ, ସମସ୍ତେ ଚା ନେଲେ।
ତୁ ମୋବାଇଲ ଟା ନେଲୁ।
ତ ମୁଣ୍ଡରୁ ଥପ ଥପ ହେଇକି ପାଣି ବହୁଛି। ଦେଖନ୍ତୁ ଆମ ଫେସ୍ କ'ଣଟା।
ପାଣି ଯୋଉ ତାଙ୍କ
ଦେଖ, ଇଏ ଗୋଟେ ଆମର ସନ୍ଧ୍ୟାବେଳର ଅନୁଭୂତି। ଓ, ହିନ୍ଦୀ ଆସୁନି, ମୁଁ କ'ଣ କରିବି? ନିହାତି ଅଧା ଅଧା କରି କାମ ଚଳେଇ ଦଉଛି। ହିନ୍ଦୀ ଶୁଣି ମଉସା ଉଠି ପଇଲେ, କହିଲେ ବସିଯା। ମଉସା ମୋ ହିନ୍ଦୀ ଶୁଣିକି ଉଠି ପଇଲେ ବିଛଣା, କହିଲେ ବସିଯା, ଚା ଢାଳି ହେଇଯିବ ହୁସିଆରି। ସେଠୁ କହିବେ ଲାଷ୍ଟକୁ ଖଣ୍ଡି, ଲାଷ୍ଟକୁ କହିବେ ଖଣ୍ଡି ହିନ୍ଦୀ କହିକି ଆମକୁ ବର୍ବାଦ। ମୋ ହିନ୍ଦୀ ବୋଧେ ତାଙ୍କୁ ଭଲ ଲାଗିଲାନି, ମୁଁ ଭାବିଲି ଚଳେଇ ଦେବେ। ସେଇ ମଉସା ଦେଖନ୍ତୁ। ତ ଗାଇଡ୍ସ, ଆମେ ଏବେ ଚାଲିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।